କର୍ଲାପାଟଠାରେ ବାବା ଆଖଣ୍ଡଳ ଦେବଙ୍କ ଝାମୁଯାତ୍ରା ଉତ୍ସବ ସମ୍ପନ୍ନ। ଆସ୍ଥା,ବିଶ୍ବାସ, ଭକ୍ତି ଏବଂ ଶକ୍ତିର ଅଦୃଶ୍ୟ ମିଳନ। ଥୁଆମୂଳ ରାମପୁର କଳାହାଣ୍ଡି ଜିଲ୍ଲାର ଗଡ଼ଜାତ ଅଞ୍ଚଳ ଭାବେ ପରିଚିତ କର୍ଲାପାଟଠାରେ ବାବା ଆଖଣ୍ଡଳ ଦେବଙ୍କ ପ୍ରସିଦ୍ଧ ଝାମୁଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ମହାସମାରୋହରେ ସମ୍ପନ୍ନ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଦିନ ଖଣ୍ଡୁଆଳ ମାଳି ଶିଖରରେ ଥିବା ବାବା ଆଖଣ୍ଡଳଙ୍କ ପୀଠରୁ ପୂଜା ପାଉଥିବା ଖଣ୍ଡାକୁ ଏହି ମାଳିର ପାଦଦେଶରେ ଥିବା ରାଜୁଡ଼ା ଶାସନର କର୍ଲାପାଟ ଗାଁର ପୀଠକୁ ଅଣାଯାଇଥିଲା ଏବଂ ପାରମ୍ପରିକ ବିଧି ଅନୁସାରେ ଭକ୍ତ ଖଣ୍ଡାକୁ ଅବସ୍ଥାପିତ କରାଯାଇଥିଲା। ଏହି ଦିନଠୁ ବାବା ଆଖଣ୍ଡଳଙ୍କ ଗାଁ ପୀଠରେ ନବଦିନାତ୍ମକ ଉତ୍ସବ ଆରମ୍ଭ ହୋଇ ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ଖଣ୍ଡୁଆଳ ବାବାଙ୍କ ଝାମୁଯାତ୍ରା ପର୍ବ ପାଳନ ହୋଇଥିଲା। ଶୁକ୍ରବାର ବାବା ଆଖଣ୍ଡଳ ଦେବଙ୍କ ପୂଜକ ସୁନ୍ଦର ପୂଜାରୀଙ୍କୁ କାଳିସୀ ଲାଗି ହେଲା ପରେ ଅଗ୍ନିକୁଣ୍ଡରେ ଶକ୍ତି ପ୍ରଦର୍ଶନ କରିଥିଲେ। ଏଥିସହିତ ମା ଡୋକରୀ ଦେବୀ, ଦେବୀ ବନଦୁର୍ଗା, ବାବୁରାୟ ଏବଂ ବାଉରୀ ବୁଢ଼ୀଙ୍କ କାଳିସୀ ଲାଗି ଝାମୁଯାତ୍ରାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଆସ୍ଥା ଓ ବିଶ୍ୱାସକୁ ଦୃଢ଼ କରିବା ପାଇଁ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ବହୁ ମାନସିକଧାରୀ ନିଜର ମାନସିକ ମୁତାବକ ଭୋଗ ଅର୍ପଣ କରିଥିଲେ। ଖଣ୍ଡୁଆଳ ବାବାଙ୍କ ଏହି ଝାମୁଯାତ୍ରା ଉତ୍ସବରେ ରାଜପରିବାର ଇଷ୍ଟଦେବୀ ମା ଡୋକରୀଙ୍କ ସମେତ ବନଦୁର୍ଗା, ବାବୁରାୟ ଏବଂ ବାଉରୀ ବୁଢ଼ୀ ଦେବୀଙ୍କ କାଳିସୀ ଲାଗି ହୋଇଥିଲା। ବହୁ କାଳରୁ କର୍ଲାପାଟ ରାଜାଙ୍କ ତତ୍ତ୍ୱାବଧାନରେ ବାବା ଖଣ୍ଡୁଆଳଙ୍କ ପୂଜାର୍ଚ୍ଚନା କରି ଆସୁଥିଲା ବେଳେ ଚଳିତ ବର୍ଷ ମଧ୍ୟ କର୍ଲାପାଟ ରାଜପରିବାରର କୁମାର ପ୍ରମୋଦ ସିଂ, ସ୍ୱରୂପ ସିଂଦେଓ ଏବଂ ରାଜ ସିଂଦେଓଙ୍କ ତତ୍ତ୍ୱାବଧାନରେ ଝାମୁଯାତ୍ରା ପାଳନ ହୋଇଥିଲା। ଅନ୍ୟାନ୍ୟ ପୂଜକମାନଙ୍କ ମଧ୍ୟରେ ବିଘ୍ନେଶ୍ୱର ପୂଜାରୀ, କାର୍ତ୍ତିକ ପୂଜାରୀ ପ୍ରମୁଖ ସହଯୋଗ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଆବାହମାନ କାଳରୁ କର୍ଲାପାଟ ଅଭୟାରଣ୍ୟ ଘଞ୍ଚ ଜଙ୍ଗଲ ବେଷ୍ଟିତ ଖଣ୍ଡୁଆଳ ମାଳିର ପାହାଡ଼ ଦେଶରେ ଏକ ଗୁମ୍ଫାରେ ପୂଜା ପାଉଥିବା ଖଣ୍ଡୁଆଳ ବାବାଙ୍କ ଏହି ପୀଠରେ ପ୍ରତିବର୍ଷ ବିଭିନ୍ନ ସମୟରେ ପୂଜାର୍ଚ୍ଚନା କରାଯାଇଥାଏ। ଖଣ୍ଡୁଆଳ ମାଳି ପର୍ବତର ପାଦଦେଶରେ ଥିବା ପାଖାପାଖି ଅଞ୍ଚଳର ଲୋକଙ୍କର ଆସ୍ଥା ଓ ବିଶ୍ୱାସର ପ୍ରତୀକ ହେଉଛି ବାବା ଆଖଣ୍ଡଳ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।